ରାଜନେତାଙ୍କ ପିଏ ଓ ମା ବୋଲି ପରିଚୟ ଦେଇ 1.5 ଲକ୍ଷ ଲୁଟ୍। ନୂଆ ତରିକାରେ ଚୁନା ଲଗାଉଥିଲେ କିନ୍ନର ମନିସା ଓରଫ ସୌମ୍ୟ ରଞ୍ଜନ ପ୍ରଧାନ। କିନ୍ନର ମନୀଷାଙ୍କ ଦୁଇ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ସାଇବର ଥାନା ପୋଲିସ। ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଠକେଇ ଟଙ୍କା ଯାଇଥିବା ପୋଲିସ ଜାଣିବାକୁ ପାଇଛି। କିନ୍ନର ମନିସା ନାଁରେ ସମ୍ବଲପୁର, ଅନୁଗୁଳ, ବ୍ରହ୍ମପୁର ସବୁ ସ୍ଥାନରେ ଏଭଳି 8ଟି ସ୍ଥାନରେ ମାମଲା ରହିଥିବା ସୂଚନା ରହୁଛି। ଯିଏକି ସୌମ୍ୟରଞ୍ଜନ ପ୍ରଧାନ, ତାଙ୍କୁ ଗିରଫ କରାଯାଇଛି। ମନୀଷାଙ୍କ ଦୁଇ ସହଯୋଗୀ ମଧ୍ୟ ଏଥିରେ ଗିରଫ ହୋଇଥିବା ସୂଚନା ରହୁଛି। ରାଜନେତାଙ୍କ ପିଏ ଏବଂ ମା ବୋଲି ପରିଚୟ ଦେଇ 1.5 ଲକ୍ଷ ଲୁଟ୍ କରିଥିବା ନେଇ ଅଭିଯୋଗ ରହିଛି। ନୂଆ ତରିକାରେ ସେ ଚୁନା ଲଗାଉଥିଲେ, ଏବେ ଗିରଫ ହୋଇଥିବା ନେଇ ସୂଚନା ରହୁଛି। କିନ୍ନର ମନିସା ଓରଫ ସୌମ୍ୟରଞ୍ଜନ ପ୍ରଧାନ, ତାଙ୍କର ଦୁଇ ସହଯୋଗୀଙ୍କୁ ମଧ୍ୟ ସାଇବର ଥାନା ପୋଲିସ ଗିରଫ କରିଥିବା ସୂଚନା ରହୁଛି। ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଠକେଇ ଟଙ୍କା ଯାଇଥିବା ପୋଲିସ ଜାଣିବାକୁ ପାଇଛି। ତେବେ ଅଧିକ ପଚରାଉଚରା ପରେ, ତଦନ୍ତ ପରେ ଆହୁରି ମଧ୍ୟ ଖୁଲାସା ହେବ ଏ ବାବଦରେ। ତାଙ୍କ ନାଁରେ ବିଭିନ୍ନ ସ୍ଥାନରେ ମାମଲା ରହିଥିବା ନେଇ ସୂଚନା ରହୁଛି। ସମ୍ବଲପୁର, ଅନୁଗୁଳ, ବ୍ରହ୍ମପୁର ଏସବୁ ସ୍ଥାନରେ ମାମଲା ରହିଛି। ତେବେ ତାଙ୍କର ଠକେଇର ତରିକା ନୂଆ ଥିଲା ଏବଂ ସେ ପରିଚୟ ଦେଉଥିଲେ ଯେ ସେ ରାଜନେତାଙ୍କ ପିଏ ଏବଂ ମା। ତେଣୁ ପରିଚୟ ଦେଇ ଏଭଳି 1.5 ଲକ୍ଷ ଲୁଟ୍ ବୋଲି କରିଛନ୍ତି ବୋଲି ପୋଲିସ ନିକଟରେ ଅଭିଯୋଗ ରହିଛି। ନୂଆ ତରିକାରେ ସେ ଚୁନା ଲଗାଉଥିଲେ କିନ୍ନର ମନିସା ଓରଫ ସୌମ୍ୟ ରଞ୍ଜନ ପ୍ରଧାନ। ତାଙ୍କର ଦୁଇ ସହଯୋଗୀ ଯିଏ ତାଙ୍କୁ ଏଥିରେ ସହଯୋଗ ମଧ୍ୟ କରୁଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ପୋଲିସ ବର୍ତ୍ତମାନ ସମୟରେ ଅଧିକ ତଦନ୍ତ ଏ ବାବଦରେ ଚଳାଇଛି ସାଇବର ଥାନା ପୋଲିସ ଏବଂ ସେମାନଙ୍କ ଆକାଉଣ୍ଟକୁ ଠକେଇ ଟଙ୍କା ଯାଇଥିବା ପୋଲିସ ଜାଣିବାକୁ ପାଇଛି। ତେଣୁ ସେ ଆକାଉଣ୍ଟ ସମ୍ପର୍କରେ ମଧ୍ୟ ଏବେ ତଥ୍ୟ ହାସଲ କରିବ ପୋଲିସ। ଆଉ କିଏ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି, ଏଭଳି କେତେ ଜଣକୁ ଏ ଚୂନ ଲଗାଇଛନ୍ତି, ତା ସହିତ ଆଉ କାହାର ସମ୍ପୃକ୍ତି ମଧ୍ୟ ରହିଛି, ଏସବୁ ବାବଦରେ ମଧ୍ୟ ଖୁଲାସା ଧୀରେ ଧୀରେ ହେବ। କିନ୍ନର ମନିସା ନାଁରେ ସମ୍ବଲପୁର, ଅନୁଗୁଳ, ବ୍ରହ୍ମପୁର ଭଳି 8ଟି ସ୍ଥାନରେ ଅଭିଯୋଗ ରହିଛି, ମାମଲା ରହିଛି ବୋଲି ସୂଚନା ରହିଛି। ସେ ପିଏ ଏବଂ ମା ବୋଲି ପରିଚୟ ଦେଇ 1.5 ଲକ୍ଷ ଲୁଟ୍ କରିଛନ୍ତି କିନ୍ନର ମନିସା ଓରଫ ସୌମ୍ୟରଞ୍ଜନ ପ୍ରଧାନ। ମନୀଷାଙ୍କ ଦୁଇ ସହଯୋଗୀଙ୍କୁ ମଧ୍ୟ ପୋଲିସ ଗିରଫ କରିସାରିଛି, କାର୍ଯ୍ୟାନୁଷ୍ଠାନ ନେଇଛି ସାଇବର ଥାନା ପୋଲିସ। ତେବେ ଖବର ପାଇବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଗାମୀ ଦିନରେ ଆହୁରି ମଧ୍ୟ ତଥ୍ୟ ସାମ୍ନାକୁ ଆସିବ ଯେ ସେ ଚୂନ ଲଗାଇବାର ତରିକା କ'ଣ ରହିଥିଲା, କିଭଳି ସେ ଲଗାଉଥିଲେ, କେତେ ଜଣଙ୍କୁ ତାଙ୍କର ଟାର୍ଗେଟରେ କିଏ କିଏ ରହୁଥିଲେ, ଏସବୁ ବାବଦରେ ପୋଲିସ ଖୁବ୍ ଶୀଘ୍ର ଖୁଲାସା କରିବ।
ଭୁବନେଶ୍ୱରର ସେ ସାଇବର ପୋଲିସ ଷ୍ଟେସନ ଅଭିଯୋଗ କରିଥିଲେ। ତାଙ୍କୁ 12 ତାରିଖ ଦିନ ଜଣେ ରାଜନେତାଙ୍କର ପିଏ ହିସାବରେ ନିଜକୁ ପରିଚୟ ଦେଇ ଜଣେ ବ୍ୟକ୍ତି ଫୋନ୍ କରିଥିଲେ ଓ ସେ ରାଜନେତାଙ୍କର ମାଆଙ୍କର ହୋମଯଜ୍ଞ ପାଇଁ କିଛି ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ଅଛି, ଆଉ ସେ ଆପଣଙ୍କ ସାଙ୍ଗେ ଫୋନ୍ ମାଧ୍ୟମରେ କଥା ହେଇ ଯାହା ଦରକାର ଆପଣଙ୍କଠୁ ନେବେ, ଆପଣ ତାଙ୍କୁ ସହଯୋଗ କରିବେ କହି ଫୋନ୍ ଆସିଥିଲା। ତାପରେ ଜଣେ ବ୍ୟକ୍ତି ନିଜକୁ ରାଜନେତାଙ୍କ ମାଆର ପରିଚୟ ଦେଇ ଉକ୍ତ ବିଜନେସମ୍ୟାନଙ୍କ ସାଙ୍ଗେ କଥା ହେଇଥିଲେ ଓ ତାଙ୍କୁ କନଭିନ୍ସ କଲା ପରେ ତାଙ୍କୁ ଫୋନ୍ପେ ମାଧ୍ୟମରେ 31,500 ନେଇଯାଇଥିଲେ। ଏ ଘଟଣାକୁ ସେ ଯେତେବେଳକୁ ଯାଇକି ବୁଝାବୁଝି କରିଥିଲେ, ସେ ପ୍ରକାର କୌଣସି ଘଟଣା ସେ ରାଜନେତାଙ୍କର ପରିବାର କିମ୍ବା ତାଙ୍କର ପିଏ ଏସବୁ ଜିନିଷ କହିନଥିବାର ଜାଣିଲା ପରେ ସେ ସାଇବର ପୋଲିସ ଷ୍ଟେସନ ଅଭିଯୋଗ କରିଥିଲେ। ଏହି ସମାନ ଢଙ୍ଗରେ ସେଇ ସମାନ ନମ୍ବରରୁ ଆହୁରି ଦୁଇଟା ମଧ୍ୟ ବ୍ୟକ୍ତିଙ୍କୁ ସେମାନେ ଠକି ପ୍ରାୟ 1.5 ଲକ୍ଷ ଟଙ୍କା ଏଇ ଫ୍ରଡ଼ଷ୍ଟାର ମାନେ ଲୁଟ୍ କରିନେଇଥିଲେ। ଏ ଘଟଣାକୁ ସାଇବର ପୋଲିସ ଷ୍ଟେସନ ତଦନ୍ତ କଲାବେଳେ ବୌଦ୍ଧର ସୌମ୍ୟରଞ୍ଜନ ପ୍ରଧାନ, ଯିଏ ନିଜକୁ ମନିସା କିନ୍ନର ହିସାବରେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ତାଙ୍କୁ ଗିରଫ କରିଥିଲେ, ଯିଏକି ନିଜକୁ ରାଜନେତାଙ୍କର ପିଏ ଓ ତାପରେ ନିଜେ ରାଜନେତାଙ୍କ ମା ହିସାବରେ ବିଭିନ୍ନ ବିଜନେସମ୍ୟାନଙ୍କ ସାଙ୍ଗେ କଥା ହେଇ ତାଙ୍କୁ କନଭିନ୍ସ କରି ହୋମଯଜ୍ଞ ପାଇଁ ତାଙ୍କ ମାଆଙ୍କର ଆବଶ୍ୟକତା ଅଛି ବୋଲି କହି ତାଙ୍କଠୁ 1.5 ଲକ୍ଷ ଟଙ୍କା ନେଇଯାଇଥିଲେ। ସୌମ୍ୟରଞ୍ଜନ ପ୍ରଧାନଙ୍କୁ ଗିରଫ କଲା ପରେ ତାଙ୍କ ପାଖରୁ ଆମେ 50,000 ଟଙ୍କା ଯେଉଁ ଫ୍ରଡ଼ଷ୍ଟର ଆକାଉଣ୍ଟକୁ ଯାଇଥିଲା ତାକୁ ଆମେ ଜବତ କରିଛୁ ଓ ଯେଉଁ ଆକାଉଣ୍ଟ ମାନେ ବ୍ୟବହାର କରିଥିଲେ, ଯେଉଁଥିରେ ଦୁଇ ଜଣ ତାଙ୍କର ସହଯୋଗୀ ଥିଲେ, ଜଣେ ତୁଷାରକାନ୍ତି ବାଇ ଓ ସୁନୀଲ ସାମନ୍ତରାୟ, ଜଣେ ବ୍ରହ୍ମପୁର ଆଉ ଜଣେ ଯାଜପୁର, ତାଙ୍କୁ ମଧ୍ୟ ଏହି ଫ୍ରଡ଼ରେ ତାଙ୍କୁ ସହଯୋଗ କରିଥିବାରୁ ତାଙ୍କୁ ଗିରଫ କରାହେଇଛି।
ସାର୍, କିନ୍ନର ମନୀଷାର କେତେଟା କେସ୍ ଅଛି ସାର୍?
ଏ ଦୁଇ ଜଣଙ୍କର ଅଭିଯୋଗ କ'ଣ ସାର୍? କିନ୍ନର ତ ଠକିଲେ, ଏ ଦୁଇ ଜଣଙ୍କର ରୋଲ କ'ଣ ଯେଉଁମାନେ ତା ସହଯୋଗୀ?
ଯେଉଁମାନେ ତାଙ୍କ ସାଙ୍ଗେ ସହଯୋଗ କରିଥିଲେ, ତୁଷାରକାନ୍ତି ବାଇ ଓ ସୁନୀଲ ସାମନ୍ତରାୟ, ଏ ଦୁଇ ଜଣ ତାଙ୍କର ଆକାଉଣ୍ଟକୁ ବ୍ୟବହାର କରିବା ପାଇଁ ଦେଇଥିଲେ ଓ ଯାହା ବି ଫ୍ରଡ୍ ଏମାନେ ଇଏ ସୂର୍ଯ୍ୟ ସୌମ୍ୟରଞ୍ଜନ ଫ୍ରଡ୍ କରୁଥିଲେ, ତାଙ୍କ ଆକାଉଣ୍ଟକୁ ଯେତିକି ପଇସା ଦେଉଥିଲେ ତାର 10% ସେମାନେ ରଖି ବାକି ପଇସା ଏଇ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ଦେଉଥିଲେ ସେମାନେ, ଆଉ ତାଙ୍କୁ ଏଇ ଫ୍ରଡ୍ରେ ସେମାନେ ଟୋଟାଲ ସହଯୋଗ କରୁଥିଲେ।
ସାର୍, କିନ୍ନର ମନୀଷାର କେତେଟା କେସ୍ ସାର୍? ସାର୍, କିନ୍ନର ମନୀଷାର କେତେଟା କେସ୍?
ଅଦ୍ୟାବଧି ଆମେ ଯାହା ଏନକ୍ୱାରି କରୁଥିଲୁ, ସୌମ୍ୟରଞ୍ଜନ ପ୍ରଧାନ ଜଣେ ପେସାଦାର ଠକ। ସେ ଆଗରୁ ମଧ୍ୟ ସମାନ ଢଙ୍ଗରେ 8ଟା କେସ୍ରେ ଆଗରୁ ଗିରଫ ହେଇ ବିଭିନ୍ନ ଜିଲ୍ଲାରୁ ଫ୍ରଡ୍ ହେଇଛନ୍ତି। ତାଙ୍କ ନାଁରେ ଏବେ ଭୁବନେଶ୍ୱର ସହରରେ 3ଟା କେସ୍, ବ୍ରହ୍ମପୁର ସହରରେ 2ଟା, ସମ୍ବଲପୁରରେ 2ଟା, ଅନୁଗୁଳ ଥାନାରେ ଗୋଟେ କେସ୍ ଅଦ୍ୟାବଧି ଆମେ ଜାଣିବାକୁ ପାଇଛୁ।
କିନ୍ନର ନାଁରେ ସାର୍, ଏ କିନ୍ନରକୁ ଏମାନେ ଚିହ୍ନିଲେ କେମିତି ଏଇ ଦିଟାକୁ?
ସୌମ୍ୟରଞ୍ଜନ ଏମାନେ ବିଭିନ୍ନ ସମୟରେ ତାଙ୍କର ଯୋଗାଯୋଗ ଥିଲା, ଆଉ ଯେହେତୁ ସେ ସୌମ୍ୟରଞ୍ଜନ ପ୍ରଧାନ ଯିଏ ଏଥିରେ ମୁଖ୍ୟ ଅପରାଧୀ, ତାଙ୍କୁ ପ୍ରଲୋଭନ ଦେଇଥିଲେ ଯେ ଯାହା ବି ପଇସା ମୁଁ ଏ ପ୍ରକାର ଠକାମି କରି ଆଣିବି ତାର 10% ତାଙ୍କୁ ଦିଆହେବ, ସେଇ ହିସାବରେ ତାଙ୍କୁ ସେମାନେ ସହଯୋଗ କରୁଥିଲେ। ଆଉ ଇଏ ଯେଉଁ କିନ୍ନର ମନିସା କିନ୍ନର ଓରଫ ସୌମ୍ୟରଞ୍ଜନ ପ୍ରଧାନ ଜଣେ ପାଠୁଆ ଯୁବକ, ଯିଏକି ଡିପ୍ଲୋମା କରିଛନ୍ତି ବ୍ରହ୍ମପୁରର ଗୋଟେ ପ୍ରାଇଭେଟ କଲେଜରୁ।
ଆପଣମାନେ ଶୁଣିପାରୁଥିଲେ ସୂଚନା ବର୍ତ୍ତମାନ ସମୟରେ ଯେ ସମ୍ବଲପୁର, ଅନୁଗୁଳ, ବ୍ରହ୍ମପୁର, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ 8ଟି ମାମଲା ରହିଛି ଏବଂ ସେ ଡିପ୍ଲୋମା କରିଛନ୍ତି ଯେ କିନ୍ନର ମନିସା କୁହାଯାଉଛି ଓରଫ ସୌମ୍ୟରଞ୍ଜନ ପ୍ରଧାନ, ସେ ଡିପ୍ଲୋମା କରିଛନ୍ତି, ପାଠ ପଢ଼ିଛନ୍ତି, କିନ୍ତୁ ତା ବାଦ ଏଭଳି ସେ ଚୁନା ଲଗାଉଥିଲେ, ଲୋକଙ୍କୁ ଟାର୍ଗେଟ କରୁଥିଲେ। ଏବଂ ବର୍ତ୍ତମାନ ସମୟରେ ଯାହା ଖୁଲାସା ହୋଇଛି ଯେ ଆହୁରି ମଧ୍ୟ ଦୁଇ ଜଣ ସହଯୋଗୀ ଯିଏ ତାଙ୍କୁ ସହଯୋଗ କରୁଥିଲେ, ତାହାର ସମ୍ପୃକ୍ତି ରହିଥିଲା ବୋଲି ଜଣାପଡ଼ିଲା, ସେ ଦୁଇ ଜଣଙ୍କୁ ମଧ୍ୟ କାବୁ କରିଛି ପୋଲିସ। ରାଜନେତାଙ୍କ ପିଏ ପରିଚୟ ଦେଇ ଲୁଟ୍ କରୁଥିଲେ। ଏ ଲୁଟ୍ର ତରିକା ଟିକେ ଭିନ୍ନ ରହିଥିଲା, କିନ୍ତୁ ଏଥିରେ ମଧ୍ୟ ସେମାନେ ଚୁନା ଲଗାଇବାରେ ସଫଳ ହୋଇଛନ୍ତି, ଯାହାପରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ତାକୁ ଧରିବାରେ ମଧ୍ୟ ସଫଳ ହୋଇଛି। କିନ୍ନର ମନିଷାଙ୍କ ଦୁଇ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ସାଇବର ଥାନା ପୋଲିସ। ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଠକେଇ ଟଙ୍କା ଯାଇଥିବା ସମ୍ପର୍କରେ ଜଣାପଡ଼ିଛି। ପୋଲିସ ଏ ସମ୍ପର୍କରେ ଜାଣିବାକୁ ପାଇଛି। ଅଧିକ ଆଲୋଚନା କରିବା ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଅଛନ୍ତି। ମାନସ, ପୁରା ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ଇଏ କୁହାଯାଉଛି ଯେ କିନ୍ନର ମନିସା ଓରଫ ସୌମ୍ୟରଞ୍ଜନ ପ୍ରଧାନ ଇଏ ପାଠ ପଢ଼ିଛନ୍ତି, ଡିପ୍ଲୋମା କରିଛନ୍ତି, ତା ବାଦ କିନ୍ତୁ ତାଙ୍କ ମନକୁ ବା ତାଙ୍କ ମୁଣ୍ଡକୁ ଏଭଳି ଚିନ୍ତାଧାରା କେମିତି ଆସିଲା? ରାଜନେତାଙ୍କ ପିଏ ପରିଚୟ ଦେଉଥିଲେ ଏବଂ ଚୁନା ଲଗାଉଥିଲେ, ତାଙ୍କ ଟାର୍ଗେଟରେ କିଏ କିଏ ରହୁଥିଲେ?
ଦେଖନ୍ତୁ, 3-4 ଦିନ ତଳର ଘଟଣା। ଜନୈକ ରାଜନେତାଙ୍କ ନାଁ ନେଇଥିଲେ, ଜଣେ ମନ୍ତ୍ରୀଙ୍କ ନାଁ ନେଇଥିଲେ କିନ୍ନର ମନିସା ଏବଂ ଫୋନ୍ କଲ୍ କରିଥିଲେ ଯେ ମନ୍ତ୍ରୀଙ୍କର ଘରେ ହୋମଯଜ୍ଞ ହେବ, ସେଥିପାଇଁ କିଛି ଟଙ୍କାର ଆବଶ୍ୟକ ଅଛି। ଏଥିପାଇଁ ଜଣେ ବିଜନେସମ୍ୟାନକୁ ସେ ଫୋନ୍ କରିଥିଲେ। ଫୋନ୍ କରିବା ସହିତ ସେ ଟଙ୍କା ମାଗିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମନ୍ତ୍ରୀଙ୍କ ମା କଥା ହେବେ ବୋଲି ମଧ୍ୟ ସେ କହିଥିଲେ ଏବଂ କିଛି ସମୟ ପରେ ଠିକ୍ ସେଇ ଷ୍ଟାଇଲରେ ତାଙ୍କର ମା ମଧ୍ୟ ଫୋନ୍ କରିଥିଲେ। ମା ଫୋନ୍ କରିକି ଯେହେତୁ ଗୋଟେ ହୋମଯଜ୍ଞ ଅଛି, ସମ୍ପୃକ୍ତ ବିଜନେସମ୍ୟାନଙ୍କ ସହିତ ଯେହେତୁ ସେ ମନ୍ତ୍ରୀଙ୍କର ପୂର୍ବରୁ ସମ୍ପର୍କ ଅଛି, ତେଣୁ ସେ ଫୋନ୍ କରିକି କହିବା ସହିତ ସମାନ କଣ୍ଠରେ ଜଣାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିଶ୍ୱାସଭାଜନ ହେବା ସହିତ ବ୍ୟବସାୟୀ ଜଣକ 35,000 ଟଙ୍କା ମଧ୍ୟ ହୋମଯଜ୍ଞ ପାଇଁ ମନ୍ତ୍ରୀଙ୍କର ପଠାଇ ଦେଇଥିଲେ। ପଠାଇବା ପରେ ହୋମଯଜ୍ଞ ଠିକ୍ ସେ ହେଲା କି ନାହିଁ, ଯେତେବେଳେ ଯାଇକି ମନ୍ତ୍ରୀଙ୍କ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ପହଞ୍ଚିଥିଲେ, ସେତେବେଳେ ସେ ଯାହା ଶୁଣିଥିଲେ ଶୁଣିକି ଅବାକ ହୋଇଯାଇଥିଲେ। ଏଥିପାଇଁ ଆମେ ଏକଥା କହୁଛୁ ଯେ ସେ ଶୁଣିଥିଲେ ଯେ ସେଭଳି କୌଣସି ଟେଲିଫୋନ୍ କଲ୍ ତାଙ୍କୁ ଯାଇନି ବା ତାଙ୍କ ମା ସେଭଳି କୌଣସି ମାଗିନାହାନ୍ତି। କଥା ଯାଇ ପହଞ୍ଚିଥିଲା ସାଇବର ଥାନା ନିକଟରେ। ସାଇବର ଥାନା ଯେତେବେଳେ ଘଟଣାର ତଦନ୍ତ କରିଥିଲା, ସେତେବେଳେ ଜାଣିବାକୁ ପାଇଥିଲା ଏ ଯେଉଁ ଫୋନ୍ କଲ୍ଟି ଯାଇଥିଲା, ଏ କଲ୍ଟି ବୌଦ୍ଧରୁ ଯାଇଥିଲା। ବୌଦ୍ଧରୁ ସୌମ୍ୟରଞ୍ଜନ ପ୍ରଧାନ ଓରଫ ମନିସା କିନ୍ନର ଏଇ କଲ୍ଟିକୁ କରିଥିଲେ। ଯେତେବେଳେ ପୁରା ଘଟଣାକ୍ରମ ବିଷୟରେ, ପୁରା ଘଟଣାର ଟିଟବିଟ୍ ବିଷୟରେ ଜାଣିବା ପାଇଁ ଚାହିଁଥିଲା ସାଇବର ପୋଲିସ, ସେତେବେଳେ ଜାଣିଥିଲା ଏ ମନିସା କିନ୍ନର ଏଭଳି ଘଟଣା ଗୋଟିଏ ନୁହେଁ, ବାରମ୍ବାର ଘଟେଇଛନ୍ତି ଏବଂ ତାଙ୍କ ନାଁରେ।
ଠିକ ଅଛି ମାନସ, ପୋଲିସ ବର୍ତ୍ତମାନ ତଦନ୍ତ କରିବା ପରେ ଆହୁରି ମଧ୍ୟ ବିସ୍ତୃତ ଭାବରେ ତଥ୍ୟ ସାମ୍ନାକୁ ଆସିବ। ବର୍ତ୍ତମାନ ସମୟରେ ନଜର।